କେତେବେଳେ ଫେରିବାଲା ତ ପୁଣି ଆଉ କେତେବେଳେ ଶାଢ଼ୀ ବ୍ୟବସାୟୀ ବେଶରେ ଘରକୁ ଘର ଯାଇ ଯୋଜନା ପ୍ରସ୍ତୁତ କରି ଲୁଟୁଥିଲେ ଦୁର୍ବୃତ୍ତ। ହେଲେ ଏବେ ପୋଲିସ ହାତରେ ଧରା ପଡ଼ିଛନ୍ତି ଦୁଇ ଜଣ ଅଭିଯୁକ୍ତ। କଳାହାଣ୍ଡି ଜିଲ୍ଲା ସଦର ଥାନା ଅଞ୍ଚଳରେ ଚୋରି ହୋଇଥିବା ନେଇ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଆଉ ଏବେ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିବା ସହ ପାଞ୍ଚଟି ମୋବାଇଲ ଫୋନ୍, ଗୋଟିଏ ବାଇକ୍, 3 ଲକ୍ଷ ଟଙ୍କାର ସୁନାଗହଣା ଓ ନଗଦ 1 ଲକ୍ଷ ଟଙ୍କା ସମେତ ଡକାୟତି ଘଟଣାରେ ବ୍ୟବହାର ସାମଗ୍ରୀକୁ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବାଂଲାଦେଶର ମସୁଦ ହୁସେନ ଓ ମୁନ୍ନା ମାଝୀ ବୋଲି ଜଣାପଡ଼ିଛି। ଏନେଇ ଭବାନୀପାଟଣା ସଦର ଥାନାଠାରେ କଳାହାଣ୍ଡି ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହା ସହ ଅଭିଯୁକ୍ତମାନଙ୍କ ନାଁରେ ପୂର୍ବରୁ ଅନେକ ଥାନାରେ କେସ୍ ରହିଥିବା ପୋଲିସ ସୂଚନା ଦେଇଛି।
ଦୁଇଟା କେସ୍ ଆସିଥିଲା 2 ତାରିଖ ଦିନ। ସବସିକ୍ୱେଣ୍ଟଲି 5ରେ ବି ଗୋଟେ କେସ୍ ଆସିଥିଲା। ଦେନ୍ ଆଜି ବି ଆଉ ଗୋଟେ କେସ୍ ଆସିଥିଲା କି କିଛି କିଛି ଘରେ ଚୋରି ହେଇଥିଲା ଆଣ୍ଡ CCTV ବି କିଛି ଫୁଟେଜ୍ ଆଭେଲେବଲ୍ ହେଇଥିଲା। ତ ଲୋକମାନେ ବି ଟିକେ ଆଲର୍ଟ ଥିଲେ ଆଣ୍ଡ ସବସିକ୍ୱେଣ୍ଟଲି ଯେତେବେଳେ CCTVରେ ତାଙ୍କର ଚେହେରା ଆସୁଥିଲା, ପୁଲିସକୁ ସେମାନେ ଇନଫର୍ମେସନ୍ ଦେଇଥିଲେ। ସେଇ ହିସାବରେ ଆମର ସଦର ପୁଲିସ ଟିମ୍ ଯାଇଥିଲେ, ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରିଥିଲେ। ଏବେ ଆମ ଥାନାରେ ତ ଚାରିଟା କେସ୍ ହେଇଛି। ଆମେ ଇଣ୍ଟ୍ରୋଗେସନରୁ ଆସର୍ଟେନ୍ କଲୁ କି ସେମାନେ ବଲାଙ୍ଗୀରରୁ ବି ଚୋରି କରିଛନ୍ତି। ଇଭେନ୍ ଗୋଟେ ବାଇକ୍ ବି ଜବତ ହେଇଛି, ଯେଉଁଟାକି ବଲାଙ୍ଗୀରରୁ ଚୋରି ହେଇଛି ବୋଲି ସେ କହୁଥିଲେ। ଏମାନେ ଦେଖୁଥିଲେ ଯେଉଁ ଘରେ ଲକ୍ ରହୁଥିଲା, ସେ ଲକ୍ଟାକୁ ଭାଙ୍ଗିକି, ତାଙ୍କ ଇନଷ୍ଟ୍ରୁମେଣ୍ଟ ଅଛି, ସେ ଲକ୍ଟାକୁ ଭାଙ୍ଗିକି ଘରେ ପଶୁଥିଲେ। ମାନେ ଇନିସିଆଲି କ'ଣ କରୁଥିଲେ କି ଶାଢ଼ୀ ବେପାର କିଛି ଦିନ କରୁଥିଲେ ଆଉ ଜଣେ କଂସା ବାସନ ବେପାର କିଛି ଦିନ କରୁଥିଲେ। ସେମିତିରେ ସେମାନେ ଟାର୍ଗେଟ୍ ଏରିଆକୁ ଫିକ୍ସ କରୁଥିଲେ, ଦେଖୁଥିଲେ ଯେଉଁ ଯେଉଁ ଘରେ ମାନେ ଲୋକ ରହୁନାହାନ୍ତି 2-4 ଘଣ୍ଟା, ସେ ଏରିଆରେ ପଶିକି ସେମାନେ ଚୋରି କରୁଥିଲେ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।